ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଛୋଟ ଭିଡ଼ିଓ ହେ, ଫିର୍ ବି କେତନେ କେତେ କଥା ଏଠାନେ ଶିଖବାର ଅଛେ, ମୂଳୁ ଶେଷ ତକ୍ ଟିକେ ଦେଖବାର ଲାଗି ଚେଷ୍ଟା କରବି। ଦେଖୁନ୍ ଯେ ଆମର୍ ଦୈନନ୍ଦିନ ଚାଷ ଜୀବନରେ ଖତଟା ହଉଛେ ଗୋଟେ ମୁଖ୍ୟ ଜିନିଷ ହେ। ଆର୍ ଇଟାକେ ଯେନ୍ ହିସାବରେ ଆମର୍ ଚାଷୀ ଭାଇମାନେ ପ୍ରସ୍ତୁତି କରୁଛନ୍, କମ୍ପୋଷ୍ଟ ଖତ ବୋଲିକରି ଆମେ ଯେନ୍ଟାକେ କହୁଛୁଁ, ଯେନ୍ଟା ଗାଈ ଖତ ହେ, ସେଟାର କେତନେ କେତେ ଗୁଣ ରହିଛେ। ସେଟାକେ ଯେତେବେଲେ ପ୍ରସ୍ତୁତି ହଉଛେ, ଚାଷୀ ଭାଇମାନେ କେନ୍ ହିସାବରେ ପ୍ରୟୋଗ କରୁଛନ୍, ସେଟା ବି ଜାନବାର ନିହାତି ଦରକାର ହେ। ସେ ଭାବେ ଦେଖୁନ୍, ଖତ ତ ବରଷ ଯାକର ସବୁ ଜମା ହେଇଯାଇଥିସି, ତାପରେ ଚାପ ପାଇକିରି ଆର୍ ତାପ ପାଇକିରି ଖତଟା ବସି ଯାଇଥିସି। ସେଟାକେ ଯେତେବେଲେ ଚାଷୀ ଭାଇମାନେ ମୁଖ୍ୟ ଜମିରେ ନେବାର ଆଗରୁ ତାହାକେ କେନ୍ ହିସାବରେ ପ୍ରସ୍ତୁତି କରବାର୍ କଥା। ପହଲା ଖତକେ ଯେତେବେଲେ କାଢ଼ି ଦଉଛନ୍, ଢେଲ ଢେଲ ହେଇକିରି ସେଟା ରହିଯାଇଥିବା, କୁଏଡ଼ ହଉ କି ବେଲଚା ଥି ହଉ, ପହଲା କରି ସେଟାକେ ଆଗ ଖେଞ୍ଚି ଦେବାକେ ପଡ଼ବା, ଯେନ୍ତାକି ଗୁଣ ହେଇଯିବା। ଏଇଟା ଦେଖିପାରୁଥିବେ, ପୁରା ଖେଞ୍ଚିକିରି ଗୁଣ ହେଲା ପରେ ତାରପରେ ଯାଇକିରି ଟ୍ରାକ୍ଟରରେ ଜୁଗୁରା ହେବାଟା। ଏନ୍ତା ହେଲେ ଖତଟା ସବୁଆଡ଼େ ମାଟିଥି ସମାନ ହିସାବରେ ଲାଗିପାରବା, ବଢ଼ିଆ ହିସାବରେ ବସିପାରବା। ଇ ଜିନିଷଟା ସବୁ ଚାଷୀ ଭାଇମାନେ ଯେନ୍ତା ହି ନିହାତି ଧ୍ୟାନ ଦେବାର କଥା ବି ଦରକାରୀ ରହିଛେ। ଆର୍ ଗୁଟେ କଥା ହଉଛେ, ଇ କମ୍ପୋଷ୍ଟ ଖତର କେତେ କେତେ ଗୁଣ ରହୁଛି, ଯେନ୍ଟାକି ପାଣି ଧାରଣ ଶକ୍ତି ହେଲା, ଜଳ ଧାରଣ ଶକ୍ତିଟା ଅଧିକ ରହିଥିସି। କିଛି କମ୍ ଆମକେ ରାସାୟନିକ ଯେନ୍ଟା ସାର୍ ମାନେ ଦେବାକେ ପଡ଼ିଥିସି, ସେଥିର୍ଲାଗି ଖତ୍କେ ଗୁଣ୍ଡ କରିକିରି ସବୁ ସମୟକେ ଦେବାରଟା ଚାଷୀ ଭାଇମାନେ ନିହାତି ଧ୍ୟାନ ଦେବାର ଦରକାରୀ ରହିଛେ। ଯେନ୍ଟାକି ଦେଖିବେ, ଯେତେବେଲେ ବି ଖତ୍କେ ମରା ହଉଛେ କି ଇଥିରେ ଆଗରୁ ବି ଚାଷୀ ଭାଇମାନେ ଆଗତରିଆ ଖତ୍କେ ମାରି ଦେଇଥିସନ୍, ମାରି ଦେବାରଟା ବି ବଢ଼ିଆ ଅଛେ। ତାର୍ ବାହାରେ ବି ଆମେ ଯଦି ମାରତେଲ୍ ଯାଉଛୁ, ଗୁଣ୍ଡ କରତେଲ୍ ଯାଉଛୁ, ନିଘା ଦଉଥିବେ ଯେନି ଭାଇମାନେ ଖତ ସବୁ ଜୁଗରଉଛନ୍, ସେମାନେ ବି ପୁରା ଗୁଣ୍ଡ କରିକିରି ତାରପରେ ଯାଇକିରି ନେଇକିରି ଟ୍ରାକ୍ଟରରେ ଜୁଗରଉଛନ୍। ଗୋଟେ ସମୟ ଥିଲା ହଲ୍ ଗାଡ଼ି, ତାପରେ ଟ୍ରିପ୍ସ ଏନ୍ତା କରିକିରି ଦୁହରଉଥିଲେ ଚାଷୀ ଭାଇମାନେ ବଲଦ ଗାଡ଼ିରେ, ଲୁଦର ବି ବ୍ୟବହାର କରାଯାଉଥିଲା। ଏବେ ଯେନ୍ତା ଆମର ଆସିଗଲା ଟ୍ରାକ୍ଟର ହେଲା, ପାୱାର ଟିଲର ହେଲା, ଇ ଆଧୁନିକ ଯନ୍ତ୍ର କୌଶଳ ସାଙ୍ଗେ ମିଶିକରି ବି ସବୁବେଲେ ଖତ୍କେ ଗୁଣ୍ଡ କରିକିରି ଲଗାବାରଟା, ଗୁଣ୍ଡ କରିକିରି ନେବାରଟା ହଉଛେ ସବୁନୁ ବଢ଼ିଆ ଏ, ଯେନ୍ଟାକି ଜମିରେ ବଢ଼ିଆ ହିସାବରେ ଲାଗିଥିସି। ଚାଷୀ ଭାଇମାନେ ବି ଇଟା ଧ୍ୟାନ ଦେବେ, ଦେଖିବେ ଏନ୍ତା ବସି ଯେତେବେଲେ ଯାଇଥିବା ସେଟାକେ ପହଲା ଆଗ ଖେଞ୍ଚି ଦେବେ ସବୁକେ, ତାରପରେ ଯାଇକିରି ଜମିଥି ନେଇକିରି ଲଗାବେ। ଯେନ୍ ଚାଷୀ ଭାଇମାନେ ଏଇଟା ପ୍ରସ୍ତୁତି କରୁଛନ୍ କି ସବୁକେ ଜୁଗରଉଛନ୍ ଆର୍ ମୁଖ୍ୟ ଜମିରେ ନେଇକିରି ସବୁ ବ୍ୟବହାର କରୁଛନ୍, ଆସୁନ୍ ତାହାକୁ ବି ଦୁଇ କଥା ପଚରାମା, କାଣା କାଣା ପ୍ରସ୍ତୁତି ରଖିଛନ୍, କେନ୍ତା କରି କାଣା ସବୁ କରିଛନ୍ ଯେ ତାକର୍ ଠାନୁ ବି ଜାଣିନେମା। ଆଜ୍ଞା, ଏଇଟା କେତେ ବର୍ଷର ଖତ ଇଟା?
ବଛରେକର ଖତ ଏଇଟା ଆଉ।
ଇଟା ଇ ବଛରେକର ଖତ ଯେ କେତନେ କେତେ ହେଇଛେ, ଇଟା କାଏଁ ଖତ, ଗାଏ ଖତ କି ମଇଁଷ ଖତ କି ପୋଡ଼ ଖତ, କାଣା ଏଇଟା?
ଏଇଟା ଗାଏ ଖତ।
ଗାଈ ଖତରେ ଏତ୍କି ଇଟା ହେଇଛେ। ଆଚ୍ଛା, ଇଟାକେ ଇହାଦେ ଯେନ୍ ସମୟାକେ କୁଡୁଛନ୍, ଆମେ ଦେଖୁଛୁଁ ଯେ ପୁରା ସବୁ ତା ବସି ଯାଇଛେ। ଇଟାକେ କେନ୍ତା କରି ସବୁ ଫେରକା ଖେତ୍କେ ନେଇକିରି ପକାବାର ବିଚାର କରିଛନ୍?
ଗଦା ଗଦା ନେଇକିରି ପକାମୁ।
ହଁ।
ଆଉ ଡଲା ବାଟେ କୋଡ଼ି ଧରିକି ବିଛମୁ ତାହାକେ।
ଆଚ୍ଛା, ଇ ଜାଗାରେ ଆମେ ଦେଖୁଛୁ ଯେ ଆପଣ ପହଲା ଭାଡ଼ିକେ ଭାଙ୍ଗିକରି ପୁରା ସବୁକେ କେତେ କେତେ ଗୁଣ କରୁଛନ୍, ଇଟା କାଁ ହେଲା ଯେ କରୁଛନ୍?
ଗୁଣ ନି ଗଲେ ଭଲ୍ ନି ପଡ଼େ।
ହଁ।
ସେଥିର୍ଲାଗି ଇଟା କେନ୍ତା ମରା ହଉଛେ।
ହୁଁ ହୁଁ ହୁଁ
ଗୁଣ ହେଲେ ସବୁଆଡ଼େ ସମାନ ପଡ଼ବା।
ହଁ। ଆଚ୍ଛା, ଗୁଟେ ଏକରରେ କେତେ ଟ୍ରିପ୍ ଯାକ ଇଟା ଦିଆ ହଉଛେ?
ଏଇଟା 15-16 ଟ୍ରିପ୍ ଦେଲେ ଭଲ ହେବା, ଆର୍ ଟିକେ ଖତ ବି କମ୍ ପଡ଼ବା, ଇଏ ସାର ବି କମ୍ ଖାଇବା।
ସାର ବି କମ୍ ଖାଇବା।
କମ୍ ଖାଇବା।
ଆଚ୍ଛା, ଇ ସାର୍ ଯେ ଇ ଯେନ୍ ଖତ ସବୁ ଯେନ୍ ଦିଆ ହଉଛେ, ଏଥିରେ କାଁ କାଣା ଗୁଣ ପାଉଛନ୍, କାଁ କାଣା ଧାନଟା ଭଲ୍ ହେଇପାରସି?
ଧାନଟା ଭଲ୍ ଫଲବା, ସବୁ ଠିକ୍ ହେବା।
ହଁ। ଆଚ୍ଛା, ଯେନ୍ ଖତ ଯେନ୍ ଜମିରେ ବେଶୀ ଖତ ଦେଲେ ସେ ଜାଗାରେ ପାଏନ୍ଟା ଜହ ଦିନ ରହେସି ବଲସନ୍, କାଣା ଅନୁମାନ କରିଛନ୍?
ପାଏନ୍ ତ ରହେବା ବାବୁ ହେଟା। ଉଶାସ ହେବା। ପାଏନ୍କେ ଜାଡ଼ିକି ଧରବା ସେ। ଚାଷ ବାଡ଼ି ଭଲ ଭାବେ ହେବା।
ଆଚ୍ଛା। ଆଚ୍ଛା, ଇ ଖତ ଇଟା ଏଭନୁ ଇଟା ଯେନ୍ ନେଇକିରି ଯେନ୍ ପକା ହଉଛେ ଜମିଥି, ଇଟା କେନ୍ ଟାଇମ୍ କି ଇଟା ଜୁତଲା ପୂର୍ବରୁ ଝିଟବେ କି କେନ୍ତା କରବେ?
ନାଇଁ, 2-3 ଜାଗା କାଶ କରା ହେଇଥିବା।
ହଁ।
ତାପରେ ତାକୁ ଖତ ପକା ହଉଛେ। ତାପରେ ଝିଟି ଦେଇକିରି ହଲ୍ କର୍ମା।
ଆଚ୍ଛା।
ବେଲେ ଖତଟା ନିହାତି ଭାବେ ଭଲ୍ ପଡୁଛେ ତାହେଲେ।
ହଁ।
ଆଚ୍ଛା, ବହୁତ ଧନ୍ୟବାଦ।